ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ସାଇବର ସେଲ୍କୁ 2 ମାସ, ରାଜଧାନୀରୁ ସାଇବର ଠକ ଲୁଟୁଛନ୍ତି କୋଟିଏ 3 ଲକ୍ଷ। ଭୁବନେଶ୍ୱରରେ ବୃଦ୍ଧି ପାଇଥିବା ସାଇବର ଅପରାଧକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଯାଇଥିବା ସାଇବର ସେଲ୍କୁ ଇତିମଧ୍ୟରେ 2 ମାସ ପୂରିଛି। କେବଳ ଫେବୃଆରୀ ମାସରେ ସାଇବର ଠକ କେବଳ ଭୁବନେଶ୍ୱରରୁ 51,39,989 ଟଙ୍କା ଲୁଟିଥିବା ବେଳେ ବିଗତ 2 ମାସ ଲୁଟ୍ର ପରିମାଣ 1,03,56,472 ଟଙ୍କାକୁ ଛୁଇଁଛି। ତେବେ ସାଇବର ସେଲ୍ର ତତ୍ପରତା ଯୋଗୁଁ ଫେବୃଆରୀରେ ଲୋକେ 6,85,847 ଟଙ୍କା ଫେରି ପାଇଛନ୍ତି। ଯଦିଓ ପୂର୍ବରୁ ଆସୁଥିବା ଅଭିଯୋଗ ସଂଖ୍ୟା ଏବେ କମିବାରେ ଲାଗିଛି, କିନ୍ତୁ ସାଇବର ଲୁଟେରାଙ୍କ ନୂଆ ନୂଆ କୌଶଳକୁ ନେଇ ପୋଲିସର ଚିନ୍ତା ବଢ଼ିବାରେ ଲାଗିଛି। କେବଳ ସଚେତନତା ଯୋଗୁଁ ଅଭିଯୋଗ ସଂଖ୍ୟା କମିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ଜୁନ୍ ଶେଷ ଯାଏ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 22 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧି ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ 4ଟି ଟ୍ରେନ୍ ଷ୍ଟପେଜଗୁଡ଼ିକ ଅପସାରଣ ହୋଇଛି। ଚେନ୍ନାଇ ଭୁବନେଶ୍ୱର ଚେନ୍ନାଇ ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 2ରୁ ଚେନ୍ନାଇ ଓ ଭୁବନେଶ୍ୱର ଏପ୍ରିଲ 1ରୁ ଉଭୟ ଦିଗର ସାମଲକୋଟ ଷ୍ଟେସନଠାରେ, ଭୁବନେଶ୍ୱର ପଣ୍ଡିଚେରୀ ଭୁବନେଶ୍ୱର ସ୍ପେଶାଲ ଭୁବନେଶ୍ୱର ଏପ୍ରିଲ 6ରୁ ପଣ୍ଡିଚେରୀ ଏପ୍ରିଲ 7ରୁ ଅଣକାପଲ୍ଲୀ ଷ୍ଟେସନରେ, ଭୁବନେଶ୍ୱର ରାମେଶ୍ୱରମ ସ୍ପେଶାଲ ଭୁବନେଶ୍ୱର ଏପ୍ରିଲ 2ରୁ ଏଲୁରୁ ଷ୍ଟେସନ, ଭୁବନେଶ୍ୱର ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 3ରୁ ଅଣକାପଲ୍ଲୀ ଓ ଟୁନି ଷ୍ଟେସନରେ ରହଣି କରିବ ନାହିଁ। ଭୁବନେଶ୍ୱର ପଣ୍ଡିଚେରୀ ସ୍ପେଶାଲ ଭୁବନେଶ୍ୱରରୁ ଏପ୍ରିଲ 6ରୁ ଏବଂ ଭୁବନେଶ୍ୱର ରାମେଶ୍ୱରମ ସ୍ପେଶାଲ ଭୁବନେଶ୍ୱରରୁ ଏପ୍ରିଲ 4ରୁ ଗୁଡ଼ୁରୁ ଷ୍ଟେସନ ସମୟରେ ସଂଶୋଧିତ ହୋଇଛି। ଉଭୟ ଟ୍ରେନ୍ଗୁଡ଼ିକରେ ସକାଳ 5:33 ପହଞ୍ଚିବେ ଓ ସକାଳ 5:35ରେ ଛାଡ଼ିବେ। ପରବର୍ତ୍ତୀ ଖବର, ଆଜି ଜେଇଇ ମେନ୍ 2। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ସର୍ବଭାରତ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଜେଇଇ ମେନ୍ ମାର୍ଚ୍ଚ 16ରୁ ଆରମ୍ଭ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ଦେଶର 331ଟି ସହରରେ ହେବାକୁ ଥିବା ଏହି ପରୀକ୍ଷା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରଥମ, ଅପରାହ୍ନରେ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଦ୍ୱିତୀୟ ସିଟିଂ ପରୀକ୍ଷା କରାଯିବ। ପୂର୍ବାହ୍ନରେ ହେବାକୁ ଥିବା ପରୀକ୍ଷା ଲାଗି ପରୀକ୍ଷାର୍ଥୀ ସକାଳ 7:30ରୁ 8:30 ଏବଂ ଅପରାହ୍ନ ସେକ୍ସନ ଲାଗି ଅପରାହ୍ନ 2ଟାରୁ 2:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିପାରିବେ। ଓଡ଼ିଶାରେ 17ଟି ସହର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ବାରିପଦା, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଜଗତସିଂହପୁର, ଭବାନୀପାଟଣା ଓ ଜୟପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟର ପ୍ରାୟ 30,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। କରୋନା ଲାଗି ଚଳିତ ବର୍ଷ 4ଟି ସେକ୍ସନରେ ପରୀକ୍ଷା ହେଉଛି। ପରୀକ୍ଷା ଲାଗି ଏଥର ବି କଡ଼ାକଡ଼ି କଟକଣା ଲାଗୁ ହୋଇଛି। ପରୀକ୍ଷା କେନ୍ଦ୍ରକୁ ଯିବା ସମୟରେ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ସମେତ କୌଣସି ଫଟୋ ପରିଚୟ ପତ୍ର, ନିଜସ୍ୱ ପାଣି ବୋତଲ, ସାନିଟାଇଜରିଂ ଆଦି ଆଣି ଆସିବେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ପରୀକ୍ଷାର୍ଥୀଙ୍କୁ କୁହାଯାଇଛି। ଓଡ଼ିଆ, ହିନ୍ଦୀ, ଇଂରାଜୀ ସମେତ 9ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବର, ବଢ଼ିବ ଖରା। ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଦିନର ତାପମାତ୍ରା ବଢ଼ିବ, ଏଥିସହ ଖରାର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ 24 ତାରିଖରୁ ଦିନର ତାପମାତ୍ରା ବଢ଼ିବା ସହ କେତେକ ସ୍ଥାନରେ 40 ଡିଗ୍ରୀ ଟପିବାର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ ମଙ୍ଗଳବାର ଓ ବୁଧବାର ସକାଳ ସମୟରେ ଅଧିକାଂଶ ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବ। 16 ତାରିଖ ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା ଏବଂ 17 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ହେବ। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିବ। 20 ତାରିଖ ବେଳକୁ ଅଳ୍ପ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରି ଓ ବୌଦ୍ଧ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆଗରୁ ରାଜ୍ୟରେ ତାପମାତ୍ରା ବଢ଼ିବ। ଭୁବନେଶ୍ୱରରେ ସମେତ ଦକ୍ଷିଣ ଉପକୂଳ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରୀୟ ପବନ ଯୋଗୁଁ ସର୍ବାଧିକ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ମଙ୍ଗଳବାର ଓ ଶୁକ୍ରବାର ସାମୟିକ ଭାବେ 1 ଡିଗ୍ରୀ ବୃଦ୍ଧି ପାଇବ। ତେବେ 24 ତାରିଖରେ 40 ଡିଗ୍ରୀ ଛୁଇଁପାରେ। ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଯଥା ମାଲକାନଗିରିରୁ ସୋନପୁର, କେନ୍ଦ୍ରୀୟ ଓଡ଼ିଶା ଯଥା ଢେଙ୍କାନାଳ ଓ ଅନୁଗୁଳ, ବୌଦ୍ଧରେ ଆସନ୍ତା 3 ଦିନ ଭିତରେ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସେହିପରି ଉତ୍ତର ଉପକୂଳ ସଂଲଗ୍ନ ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଆସନ୍ତା 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। 19ରୁ 24 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। 19, 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ଦେଶରେ କରୋନା ପୁଣି ଉପରମୁହାଁ। 17ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ମୋଦିଙ୍କ ବୈଠକ। ଦେଶରେ ଏବେ କରୋନା ସଂକ୍ରମଣ ଉପରମୁହାଁ ରହିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 26,291 ନୂଆ ମାମଲା ଚିହ୍ନଟ ହୋଇଛି। ଏହା 50 ଦିନ ମଧ୍ୟରେ ସର୍ବାଧିକ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ସ୍ଥିତି ଜଟିଳ ହୋଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆସନ୍ତା 17 ତାରିଖ ଦିନ ଭର୍ଚୁଆଲ ବୈଠକ କରିବେ। ବୁଧବାର ଦିନ 12:30ରେ ଏହି ବୈଠକ ହେବ। ଲଗାତାର 5 ଦିନ ଧରି ଦେଶରେ ସଂକ୍ରମିତ ସଂଖ୍ୟା 20,000ରୁ ଅଧିକ ରହୁଥିବା ବେଳେ ଦେଶର ସକ୍ରିୟ ମାମଲା 2,19,262କୁ ବୃଦ୍ଧି ହୋଇଛି। କରୋନା ମୃତ୍ୟୁ ମଧ୍ୟରେ 1,58,725କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ତାମିଲନାଡୁରୁ 78% ନୂଆ ମାମଲା ଚିହ୍ନଟ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି। ତେବେ ଗତ ସପ୍ତାହରେ ଦେଶର ସାପ୍ତାହିକ ସଂକ୍ରମଣ ଡିସେମ୍ବର ମଧ୍ୟଭାଗ ପରେ ସର୍ବାଧିକ ରହିଛି। ପୂର୍ବ ସପ୍ତାହ ତୁଳନାରେ ଗତ ସପ୍ତାହର ସଂକ୍ରମଣରେ 33% ବୃଦ୍ଧି ହୋଇଛି। ମୋଟ ଉପରେ ଗତ 7 ଦିନରେ ପ୍ରାୟ 1.56 ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ 4 ସପ୍ତାହ ଧରି ସାପ୍ତାହିକ ସଂକ୍ରମଣ ଦ୍ୱିଗୁଣା ହୋଇଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରୁ ଭୂତାଣୁ ଷ୍ଟ୍ରେନ୍ ଓଡ଼ିଶା ଆସିପାରେ। କରୋନା ଟିକାକରଣ ଆରମ୍ଭ ହେବା ପରେ ଲୋକମାନେ ଏବେ ଢିଲା ହୋଇଗଲେଣି। ଗହଳି ଜାଗାରେ ସାମାଜିକ ଦୂରତା ରହୁନାହିଁ। ଲୋକମାନେ ଠିକ୍ ଭାବେ ମାସ୍କ ପିନ୍ଧୁନାହାନ୍ତି। ବାରମ୍ବାର ଏ ସମ୍ପର୍କରେ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଥିଲେ ହେଁ ଲୋକମାନେ ଉପରେ ଏହାର ବିଶେଷ ପ୍ରଭାବ ପଡ଼ୁନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ଓ ଲୋକମାନଙ୍କୁ ସତର୍କ ରହିବା ଉପରେ ଜୋର ଦେଇଛନ୍ତି। ଅନଲକ୍ ଯୋଗୁଁ ଲୋକମାନେ ଏସବୁ ନିୟମ ପାଳନକୁ ଭୁଲିଯିବାକୁ ବସିଲେଣି। ତେଣୁ ଏବେଠୁ ସତର୍କ ନ ରହିଲେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୃଷି ଓଡ଼ିଶା 2021କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚାକିରି ଛାଡ଼ି ଯୁବକମାନେ ଚାଷକୁ ଫେରିବା ଖୁସି ଖବର। ଲାଭଜନକ ଚାକିରି ଛାଡ଼ି ଯୁବକମାନେ ଚାଷକୁ ଫେରିବା ଖୁସି ଖବର। ବିଶେଷ କରି ଉଦ୍ୟାନ କୃଷି ପାଇଁ ସେମାନଙ୍କ ଭିତରେ ବିଶେଷ ଆଗ୍ରହ ପରିଲକ୍ଷିତ ହେଉଛି। ମିଲେଟ୍ ମିଶନରେ ଓଡ଼ିଶା ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଛି। ମାଛ ଚାଷରେ କଳାହାଣ୍ଡି ଚାଷୀ ଦେଶରେ ପ୍ରଥମ ହୋଇପାରିଛି। କରୋନା ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥିଲା, କିନ୍ତୁ ସଞ୍ଜୀବନୀ ଭଳି କାର୍ଯ୍ୟ କରିଛନ୍ତି କୃଷି ଓ କୃଷକ। ଏବେ କୃଷକ କ୍ଷେତ୍ରରେ ନୂତନ ପ୍ରଯୁକ୍ତି ଗ୍ରହଣ ପାଇଁ ଚାଷୀମାନେ ଆଗେଇ ଆସିବା ଉଚିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଫିକି ସହଯୋଗରେ ଆଜି ଭୁବନେଶ୍ୱର ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ମହାକୁମ୍ଭ କୃଷି ଓଡ଼ିଶା 2021 ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦିନକରେ ଲକ୍ଷେ ବୟସ୍କଙ୍କୁ ଟିକା। ରାଜ୍ୟରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ବୟସ୍କଙ୍କୁ କରୋନା ଟିକା ଦିଆଯାଇଛି। ପ୍ରତିଦିନ 1 ଲକ୍ଷ ବୟସ୍କଙ୍କୁ ଟିକା ଦେବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିବାର ପ୍ରଥମ ଦିନରେ ଏହି ଲକ୍ଷ୍ୟ ପୂରଣ ହୋଇଛି। ଲକ୍ଷାଧିକ ବୟସ୍କଙ୍କୁ ଟିକା ଦିଆଯାଇଥିଲେ ହେଁ ଜଣେ ହେଲେ ଲୋକଙ୍କଠାରେ ଟିକାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 4,46,628 ଜଣ ବୟସ୍କ ଲୋକ ଟିକା ନେଇସାରିଲେଣି। ତେବେ ଟିକାକରଣ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା, 45ରୁ 59 ବର୍ଷ ଲୋକଙ୍କୁ ମିଶାଇ ରାଜ୍ୟରେ ସମୁଦାୟ 12,81,362 ଜଣ ଟିକା ନେଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2 ବର୍ଷ ହେଲା ଛପା ହୋଇନି 2000 ଟଙ୍କିଆ।
ଦେଶରେ ପ୍ରାୟ 2 ବର୍ଷ ହେଲା ଆଉ 2000 ଟଙ୍କିଆ ନୋଟ୍ ଛପା ହେଉନାହିଁ। 2019 ଏପ୍ରିଲ ଏହି ନୋଟ୍ ଛପା ବନ୍ଦ ରହିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଆଜି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଲୋକମାନେ ଯେଭଳି ଏହାକୁ ଘରେ ଲୁଚାଇ ନ ରଖିବେ ଏବଂ ଅର୍ଥନୀତିରେ କଳାଟଙ୍କାର ପ୍ରଚଳନକୁ ରୋକାଯାଇ ପାରିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଟଙ୍କା ନେଣଦେଣରେ ଯେଭଳି ଅସୁବିଧା ନ ହେବ, ତାହାକୁ ଦୃଷ୍ଟିରେ ରଖି କେଉଁ ନୋଟ୍ କେତେ ପରିମାଣରେ ଛପାଯିବ, ରିଜର୍ଭ ବ୍ୟାଙ୍କ ସହ ପରାମର୍ଶ କରି ସରକାର ନିଷ୍ପତ୍ତି ନେଇଥାନ୍ତି। 2019-20 ଏବଂ 2020-21 ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଛାପିବା ପାଇଁ କୌଣସି ନିର୍ଦ୍ଦେଶ ନୋଟ୍ ଛପା କାରଖାନାଗୁଡ଼ିକୁ ଦିଆଯାଇନାହିଁ। ଅର୍ଥନୀତିରେ ଏହି ନୋଟ୍ ସଂଖ୍ୟା କମିଥିଲେ ବି ସରକାର ଛାପାଖାନାଗୁଡ଼ିକୁ ଉକ୍ତ ନୋଟ୍ ଛାପିବାକୁ ନିର୍ଦ୍ଦେଶ ଦେଇନାହାନ୍ତି। ସଂସଦରେ ଏକ ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ 2018 ମାର୍ଚ୍ଚ 30 ସୁଦ୍ଧା ଦେଶରେ 3362 ନିୟୁତ 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଉଥିଲା। କିନ୍ତୁ 2021 ଫେବୃଆରୀ 26 ସୁଦ୍ଧା 2499ଟି 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଉଥିଲା। ପରବର୍ତ୍ତୀ ଖବର, ଆଜି ତୃତୀୟ ଟ୍ୱେଣ୍ଟି-20, ରୋହିତ ନେଇ ରହସ୍ୟ ଜାରି, ବିନା ଦର୍ଶକରେ ବଳକା ମ୍ୟାଚ୍। ଫଟାଫଟ କ୍ରିକେଟର 1 ନମ୍ବର ଏବଂ 2 ନମ୍ବର ଦଳ ଇଂଲଣ୍ଡ ଓ ଭାରତ ମଧ୍ୟରେ ଏଠାରେ ଚାଲିଥିବା 5 ଟିକିଆ ଟି-20 ଶୃଙ୍ଖଳାର ତୃତୀୟ ମୁକାବିଲା ମଙ୍ଗଳବାର ଖେଳାଯିବ। ଏହି ବହୁ ପ୍ରତୀକ୍ଷିତ ଶୃଙ୍ଖଳାରେ ଦୁଇଟି ଯାକ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଥିବାରୁ ମଙ୍ଗଳବାର ମ୍ୟାଚ୍ ଜିତି ଅଗ୍ରଣୀ ଲାଭ କରିବା ଲକ୍ଷ୍ୟରେ ଉଭୟ ପଡ଼ିଆକୁ ଓହ୍ଲାଇବେ। ଦ୍ୱିତୀୟ ମୁକାବିଲାରେ ସହଜରେ 7 ୱିକେଟରେ ଜିତିନେବା ପରେ ଆତ୍ମବିଶ୍ୱାସରେ ଭରପୂର ଭାରତ ନିର୍ଭୀକ ଓ ଚାପମୁକ୍ତ କ୍ରିକେଟ ଖେଳିବ ବୋଲି ଆଭାସ ହେଉଛି। ସେପଟେ ବିସ୍ଫୋରକ ବ୍ୟାଟିଂ, ସନ୍ତୁଳନ ବୋଲିଂ ପାଇଁ ପରିଚିତ ଇଂଲଣ୍ଡ ଏକାଦଶ ପ୍ରଥମ ମ୍ୟାଚରେ ଆଧିପତ୍ୟଭରା 8 ୱିକେଟ ବିଜୟକୁ ଦୋହରାଇବାର ଦମ୍ ଦେଖାଇଛି। ଏସବୁ ଭିତରେ କିନ୍ତୁ ପିଚ୍ ଓ ଟସ୍ ପୁଣିଥରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। କରୋନା ସଂକ୍ରମଣ ମାମଲାର ବର୍ଦ୍ଧିତ ରୂପ ପାଇଁ ବଳକା ତିନୋଟି ମ୍ୟାଚ୍ ବିନା ଦର୍ଶକରେ ହେବ ବୋଲି ଆୟୋଜକ ଗୁଜରାଟ କ୍ରିକେଟ ସଂଘ କହିଛି। ପରବର୍ତ୍ତୀ ଖବର, ପ୍ରେମିକା ସଞ୍ଜନାଙ୍କୁ ବିବାହ କଲେ ଷ୍ଟାର କ୍ରିକେଟର ଜସପ୍ରୀତ ବୁମରା। ଭାରତୀୟ କ୍ରିକେଟ ସଫଳ ଖେଳାଳି ଜସପ୍ରୀତ ବୁମରା ଆଜି ହାତରୁ ଦିହାତ ହୋଇଛନ୍ତି। ଆଜି ପରିବାରବର୍ଗଙ୍କ ଉପସ୍ଥିତିରେ ଗୋଆରେ ଟେଲିଭିଜନ ଉପସ୍ଥାପିକା ସଞ୍ଜନା ଗଣେଶନଙ୍କୁ ବିବାହ କରିଛନ୍ତି ବୁମରା। ସୂଚନା ଅନୁସାରେ ମାତ୍ର 20 ଜଣ ଅତିଥି ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ରବିବାର ଗୋଆରେ ପ୍ରାକ୍ ବିବାହ ରୀତିନୀତି ସମ୍ପନ୍ନ ହୋଇଥିଲା। ବୁମରା ଏବଂ ସଞ୍ଜନାଙ୍କ ତାଙ୍କ ବିବାହର ଫଟୋ ପ୍ରକାଶିତ କରିବାକୁ ଚାହୁଁନଥିବାରୁ କାରଣ ବିବାହରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କୁ ନିଜର ଫୋନ୍ ନ ଆଣିବାକୁ କହିଥିଲେ। ତେବେ ଆଜି ନିଜେ ଟ୍ୱିଟ୍ କରି ବିବାହ ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି ବୁମରା। ସେ ଲେଖିଛନ୍ତି, ଭଲ ପାଇବା ଦ୍ୱାରା ପରିଚାଳିତ ହୋଇ ଆମେ ସାଥୀ ହୋଇ ଏକ ନୂଆ ଯାତ୍ରା ଆରମ୍ଭ କରିଛୁ। ଆଜି ହେଉଛି ଆମ ଜୀବନର ସବୁଠାରୁ ଆନନ୍ଦଦାୟକ ଦିନ। ଆଉ ଆମେ ଆମ ବିବାହ ଖବର ଆପଣଙ୍କ ସହ ବାଣ୍ଟି ଖୁବ୍ ଆନନ୍ଦିତ ମନେ କରୁଛୁ।
Audio Jungle.